ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣ ସମସ୍ତଙ୍କୁ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏହି ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଇ ଆସନ୍ତୁ ଆରମ୍ଭ କରିବା ଏହି ସପ୍ତାହର କାର୍ଯ୍ୟକ୍ରମ। ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କର ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ସମସ୍ତେ ବର୍ଷା ଋତୁକୁ ଅପେକ୍ଷା କରି ରହିଥାନ୍ତି। ବର୍ଷାର ଆଗମନ ଉପଲକ୍ଷରେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଏକ ସୁନ୍ଦର ସୃଜନ ତାଙ୍କରି କଣ୍ଠରୁ।
କବିତାର ଶୀର୍ଷକ ବର୍ଷା ଆଗମନେ। ପ୍ରତୀକ୍ଷାର ଅନ୍ତ କରି ବରଷା ପଡ଼ିଲା ଝରି, ଟପ୍ ଟପ୍ ଶବଦ ସଞ୍ଚାରୀ। ପହିଲି ପରଶ ଦେଇ ପ୍ରେମିକାକୁ କଲାବାଇ, ତନୁମନ ଉଠିଲା ଶିହରି। ବିରହ ଜ୍ୱାଳାରେ ଘାରି, ଅଭିମାନେ ମନ ମାରି, ପ୍ରେମିକର ଆଗମନ ପାଇଁ ନିସଙ୍ଗ ହୃଦୟ ତାର ଯନ୍ତ୍ରଣାରେ ଜରଜର, ଆବେଗରେ ରହିଛି ଅନାଇ। ତୃଷାର୍ତ୍ତ ଚାତକ ପ୍ରାଣ କଲା ତୃଷା ନିବାରଣ, ଥେଇ ଥେଇ ନାଚିଲା ମୟୂରୀ, ଝୁଲି ଝୁଲି ବୃକ୍ଷଲତା ପରସ୍ପର ହେଲେ କଥା କହି, ଗ୍ରୀଷ୍ମର ତାତିକୁ ବିସ୍ମରି। ଭିଜାମାଟି ବକ୍ଷ ଭେଦି ଭେକଦଳ ଗଲେ ଖେଦି, ପକାଇଲେ କାନଫଟା ରଡ଼ି। କୋକିଳର କୁହୁତାନ ସହସା ହେଲା ଉଭାନ, ଦୁଲୁକିଲା ମେଘ ଘଡ଼ଘଡ଼ି। ଗାଁ ଦାଣ୍ଡ ପାଣି ସୁଅ ଶିଶୁଙ୍କୁ କଲା ଅଥୟ, ଭସାଇଲେ କାଗଜ ନୌକା। ବରଷାରେ ଭିଜି ଭିଜି ଗୋଳିଆ ପାଣିରେ ମଜ୍ଜି ଖୋଜୁଥିଲେ ଏପରି ମଉକା। ବରଷା ଭରସା ହେଲା, କ୍ଷେତକୁ ହଳ ଚାଲିଲା, ଚାଷୀପ୍ରାଣ ହେଲା ପୁଲକିତ। ଜଗତବାସୀଙ୍କ ହିତେ ନିର୍ଭୟ ରହି ଚିତ୍ତେ ଗାଇଗଲା ବେସୁରା ସଙ୍ଗୀତ। ହେ ବରଷା କର ଦୟା, ନଫାଟୁ ଜନତା ହିଆ, ନରଚ ତାଣ୍ଡବ ଲୀଳା କେବେ। ସୁନ୍ଦର ସବୁଜ କ୍ଷେତ ହସୁଥାଉ ଅବିରତ, ଆନନ୍ଦ ଲହରୀ ଖେଳୁ ଭବେ। ଧନ୍ୟବାଦ।
ଆଜିର ସୃଜନଟି ଏତିକି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏହାଦ୍ୱାରା ପ୍ରତି ସପ୍ତାହରେ ନୂଆ ନୂଆ ସୃଜନ ଉପଲବ୍ଧ ହେବା ପରେ ସ୍ୱୟଂ ଆପଣଙ୍କୁ ଏହାର ସୂଚନା ମିଳିଯିବ। ଆଜି ଏତିକିରେ ରହୁଛି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।